ବିଶ୍ବହିନ୍ଦୁ ପରିଷଦ ପୁରୀ ଜିଲ୍ଲା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଅପରାହ୍ନରେ ସ୍ଥାନୀୟ ହୋଟେଲ ଅତିଥିର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ପରିଷଦର ପୁରୀ ଜିଲ୍ଲା ସଭାପତି ରଘୁନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ସଂଗଠନ ମନ୍ତ୍ରୀ ଶରତ କୁମାର ପ୍ରଧାନ ଏବଂ ବଜରଙ୍ଗ ଦଳ ସଂଯୋଜକ ପ୍ରଭାତ ଭୂଷଣ ତ୍ରିପାଠୀ ପ୍ରମୁଖ ପ୍ରାନ୍ତ ପ୍ରତିନିଧି ଭାବେ ଉପସ୍ଥିତ ଥିଲେ। ନିଜ ନିଜର ବକ୍ତବ୍ୟରେ ଅଧ୍ୟକ୍ଷ ଓ ପଦାଧିକାରୀଗଣ 1964 ମସିହାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିରେ ବମ୍ବେର ସାନ୍ଦୀପନୀ ଆଶ୍ରମରେ ଜନ୍ମଗ୍ରହଣ କରିଥିବା ବିଶ୍ବହିନ୍ଦୁ ପରିଷଦ ଏବେ 50ରୁ ଉର୍ଦ୍ଧ୍ୱ ଦେଶରେ କିପରି ସେବା ଓ ହିନ୍ଦୁ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି, ତାହା ବର୍ଣ୍ଣନା କରିଥିଲେ। ବୈଠକରେ ପୁରୀ ଜିଲ୍ଲାର ନୂତନ ଉପସଭାପତି ଭାବେ ଚିତ୍ତରଞ୍ଜନ ଆଚାର୍ଯ୍ୟ ଓ ଶାନ୍ତିଲତା ନାୟକ, ସହ ସମ୍ପାଦକ ଗୌରବ କର ଓ ବିଭୁନି ସାମନ୍ତରାୟ, ପ୍ରଚାର ପ୍ରସାର ପ୍ରମୁଖ ନାରାୟଣ ଦାସ, ଧର୍ମଯାତ୍ରା ମହାସଂଘ ପ୍ରମୁଖ ସୋମନାଥ ମହାପାତ୍ର, ବଜରଙ୍ଗ ଦଳ ସଂଯୋଜକ ଶାନ୍ତନୁ କୁମାର ପାଣ୍ଡେ, ସହ ସଂଯୋଜକ ଗଣେଶ ଚନ୍ଦ୍ର ମହାପାତ୍ର, ସୁରକ୍ଷା ପ୍ରମୁଖ ଦିଲ୍ଲୀପ କୁମାର ବୈଶାଖ, ଦୁର୍ଗାବାହିନୀ ସଂଯୋଜିକା ରୋଶନୀ ପାଢ଼ୀ, ଧର୍ମପ୍ରଚାର ପ୍ରମୁଖ ପ୍ରମୋଦ କୁମାର ପ୍ରଧାନ ଏବଂ ସତ୍ସଙ୍ଗ ପ୍ରମୁଖ ଜୟକୃଷ୍ଣ ମୁଦ୍ରାଙ୍କ ନାମକୁ ପ୍ରାନ୍ତ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ଘୋଷଣା କରିଥିଲେ। ପରେ ପରେ ସଭାପତି ଶ୍ରୀ ମହାପାତ୍ର ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ଧାମ ଶ୍ରୀକ୍ଷେତ୍ର ବା ପୁରୀ ନଗରର ନୂତନ ସଭାପତି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଉପସଭାପତି ଭାବେ ସୁମନ୍ତ କୁମାର ପ୍ରଧାନ ଓ ବିଭୁପ୍ରସାଦ ମିଶ୍ର, ସହ ସମ୍ପାଦକ ରାଜପ୍ରୀତମ ମହାପାତ୍ର, ସତ୍ସଙ୍ଗ ପ୍ରମୁଖ ରାମନାଥ ଗୁରୁ, ମାତୃଶକ୍ତି ସଂଯୋଜିକା ସଂଯୁକ୍ତା ରଥ, ବଜରଙ୍ଗ ଦଳ ସହ ସଂଯୋଜକ ଦେବାଶିଷ ମହାପାତ୍ର, ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଗଙ୍ଗାଧର ଖୁଣ୍ଟିଆ, ଅଧିବକ୍ତା ପରିଷଦ ପ୍ରତାପ କୁମାର ମିଶ୍ର ଏବଂ ଦୁର୍ଗା ବାହିନୀ ସଂଯୋଜିକା ଭାବେ ସନ୍ତୋଷିନୀ ମହାନ୍ତିଙ୍କ ନାମ ଘୋଷଣା କରାଯାଇଥିଲା। ଏମାନଙ୍କ ସମେତ ପୁରୀ ନଗରର ସମସ୍ତ 10ଟି ବସତିର ସମ୍ପାଦକ, ସହ ସମ୍ପାଦକ ଓ ବଜରଙ୍ଗ ଦଳର ସଂଯୋଜକମାନଙ୍କ ନାମ ଘୋଷଣା କରାଯାଇ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ଜନସମ୍ପର୍କ ଓ ସେବା କରିବା ନିମନ୍ତେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନଗର ସମ୍ପାଦକ ଶୁଭପ୍ରକାଶ ପଣ୍ଡା ବୈଠକକୁ ସଂଯୋଜନା କରିଥିଲେ।
ଶଙ୍ଖ मध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବମରୁଚିରं ସଂଯୁକ୍तं ଚାଗ୍ରଜେତା ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଦେବାनं ସାରମେକं ସୁଗରପରିବୃतं हे ବୃନ୍ଦାୟं ସ୍ମରାମି। ଶରଣାଗତଦିନା ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
କିଛି ନେଇକି ଗଲେ କିଛି ବାଣ୍ଟିବା, ଏଇଥିପାଇଁ ବୈଠକ ହୁଏ, ବର୍ଗ ହୁଏ, ପ୍ରଶିକ୍ଷଣ ବର୍ଗ ଇତ୍ୟାଦି ସବୁ ହେଇଥାଏ। ବିଶ୍ୱ ହିନ୍ଦୁ ପରିଷଦକୁ ଯଦି କିଏ ଆପଣଙ୍କୁ ପଚାରେ, ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ଉତ୍ତର ଦେବା, ତାର ଉତ୍ତର ହେଲା ସମଗ୍ର ହିନ୍ଦୁ ସମାଜକୁ ସୁସଂଗଠିତ କରି ଏକ ପରିସରଭୁକ୍ତ କରିବା ହେଉଛି ବିଶ୍ୱ ହିନ୍ଦୁ ପରିଷଦ।
ଆପଣ ତ ଦର୍ଶନ ଦେଇପାରିଥାନ୍ତେ, ତ ଏ ପ୍ରକାର ମତେ କାହିଁକି କଲେ? ଛୋଟ ଛୋଟରୁ ବଡ଼। ତ ଭଗବାନ କହୁଛନ୍ତି, ଯଦି ସମୟ ଆସୁଛି ତୁମେ ଧୀରେ ଧୀରେ ଜାଣିପାରିବ। ମହାପ୍ରଳୟ ଆସିବ। ମହାପ୍ରଳୟ ସମୟରେ ଆପଣ ସନକ, ସନନ୍ଦନ, ସନାତନ ଯେତେ ଯେଉଁ ଅଛନ୍ତି ସପ୍ତଋଷି ଏବଂ ଯେଉଁମାନେ ରହିଲେ, କିଛି ବୀଜ ସବୁ ବିଭିନ୍ନ ପ୍ରକାର ବୀଜକୁ ରଖିବା, ସଂଗ୍ରହ କରି ରଖ। ତାପରେ ଶତରୂପାଙ୍କୁ ରଖନ୍ତୁ। ଯାହାକୁ ଯାହାକୁ ଭଗବାନ ପରାମର୍ଶ ଦେଇଛନ୍ତି, ତାକୁ ଆଣି ସେ ତାଙ୍କ ସାଙ୍ଗରେ ରଖିଛନ୍ତି। ମହାପ୍ରଳୟ ଆସିଛି। ମହାପ୍ରଳୟ ସମୟରେ ତାକୁ ତ ଭଗବାନ ମୀନ ରୂପରେ ଆସିଛନ୍ତି। ତାଙ୍କୁ ଯେଉଁ ନା ସେ ଧର୍ମ ଡଙ୍ଗା ସମସ୍ତେ ବସିଛନ୍ତି, ସୁମେରୁ ପର୍ବତକୁ ଯାଇଛନ୍ତି। ଆପଣମାନେ ଜାଣନ୍ତି, ଆଉ ବେଶୀ ଅଧିକା କହିବାକୁ ଚାହୁଁନି। ତାପରେ କେମିତି ସୃଷ୍ଟିର ପ୍ରାରମ୍ଭ ହେଇଛି, ସବୁ କଥା ଆପଣ ଜାଣନ୍ତି। ଦିନ ବମ୍ବେର ସାନ୍ଦୀପନୀ ଆଶ୍ରମରେ ଇଏ ବିଶ୍ୱ ହିନ୍ଦୁ ପରିଷଦ ଇଏ ଛୋଟିଆ ମୀନ ଭାବରେ ଆରମ୍ଭ ହୋଇଥିଲା। ଆଜି ସାରା ଭାରତ ନୁହଁ, ସାରା ବିଶ୍ୱରେ ଇଏ ସଂଗଠନ ଆଜି ପରିବ୍ୟାପ୍ତ। ସାରା ବିଶ୍ୱରେ ପାଖାପାଖି 50ରୁ 55 ରାଷ୍ଟ୍ର, ଯୋଉ ଜାଗାରେ ବିଶ୍ୱ ହିନ୍ଦୁ ପରିଷଦ ଆଜି ପରିବ୍ୟାପ୍ତ ହେଇଛି, ସମସ୍ତେ ଜାଣନ୍ତି। ଏବଂ ଆପଣମାନେ ଜାଣନ୍ତି, ବିଶ୍ୱ ହିନ୍ଦୁ ପରିଷଦ ପାଇଁ ଇଏ ଯୋଉ ପବିତ୍ର ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ମନ୍ଦିର, ଏଇ ଯୋଉ ଚର୍ମ।